ବହିଟିର ନାମ ମନୁଷ୍ୟ ସ୍ୱର। ଏହାକୁ ଲେଖିଛନ୍ତି ଲେଖିକା ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହି ବହିଟିର ପ୍ରଥମ ପ୍ରକାଶ 1993 ମସିହାରେ ହୋଇଥିବା ବେଳେ ଏହି ବହିଟିର ଷଷ୍ଠ ସଂସ୍କରଣ 2018 ମସିହାରେ ହୋଇଥିଲା। ଏହି ମନୁଷ୍ୟ ସ୍ୱର ପୁସ୍ତକଟି ଏକ ଗଳ୍ପ ସଂକଳନ ପୁସ୍ତକ ଅଟେ। ଏଥିରେ ଥିବା ଗଳ୍ପଗୁଡ଼ିକ ହେଲା ମନୁଷ୍ୟ ସ୍ୱର, ମୋକ୍ଷ, ମୁସି, ଶେଷ ଇଚ୍ଛା, କନ୍ୟାଦାନ, ସାତ୍ତ୍ୱିକ, ଖୁଡ଼ି, ଦେହରକ୍ଷୀ, ରଙ୍ଗ, ଦୁଶ୍ଚରିତ୍ର, ଯୁଦ୍ଧ ଲାଗିଛି, ସମ୍ଭ୍ରାନ୍ତ ଶୋକ, ଧର୍ମର ରଙ୍ଗ ଲାଲ ଏବଂ ଶେଷରେ ଈଶ୍ୱର ବାଚକ। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଏହି ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖିକା ପ୍ରତିଭା ରାୟଙ୍କ ବିଷୟରେ କିଛି ଆଲୋଚନା କରିବା। ଜୀବନର ନାନ୍ଦନିକ ମୂଲ୍ୟବୋଧର ଭାବ ବିସ୍ତାରରେ, ବହୁ ପରମ୍ପରା ଐତିହ୍ୟ ସମୃଦ୍ଧ ସାମାଜିକ ପ୍ରେକ୍ଷାପଟର ଗରିମା ପ୍ରଦର୍ଶନରେ, କାଳ ଓ କଳାରୁ ଉତ୍ତୀର୍ଣ୍ଣ ସ୍ୱୟଂ ସମୃଦ୍ଧ କୀର୍ତ୍ତିରାଜିର ଗୌରବ ପ୍ରତିଷ୍ଠାରେ ତାଙ୍କର ସ୍ରଷ୍ଟାପଣ ଧୁରୀଣ ଓ ସମୁଜ୍ଜଳ। ମାନବୀୟ ଆକାଂକ୍ଷା ଓ ଅସହାୟତା ପ୍ରତି ସେ ସମ୍ବେଦନଶୀଳ। ସେ ମଧ୍ୟ ମାନବିକତାର ସଗୌରବ ଉଦ୍ଘୋଷକ। ରୁଚିଶୀଳ ଆବେଗ, ତର୍କସିଦ୍ଧ ଦର୍ଶନ, ମନନଧର୍ମୀ ବ୍ୟାଖ୍ୟା ତାଙ୍କ ବିପୁଳ କଥାଶିଳ୍ପର ସୃଜନଶୀଳ ସୃଷ୍ଟିଭୂମିକୁ ପରିପ୍ଲାବିତ କରେ। ଆଞ୍ଚଳିକ ସୀମାବଦ୍ଧତାକୁ ଅତିକ୍ରମ କରି ସେ ଆନ୍ତର୍ଜାତିକ ଜୀବନ ପରିସରରେ ବ୍ୟକ୍ତି ଓ ସମଷ୍ଟିର ଭାବବନ୍ଧନକୁ ଚିହ୍ନାଇବାକୁ ତତ୍ପରତା ପ୍ରକାଶ କରିଛନ୍ତି। ପୁଣି ଆରଣ୍ୟକ ପ୍ରକୃତିରେ ସମୃଦ୍ଧ ଜନଜାତିର ଜୀବନ ପର୍ଯ୍ୟବେକ୍ଷଣରେ ତ କେବେ ଜୀବନ ଅରଣ୍ୟରେ ଆଦିମ ଆକାଂକ୍ଷାର ସୃଷ୍ଟି ସିଦ୍ଧାନ୍ତରେ ହୋଇଛନ୍ତି ନିମଗ୍ନ। ସୃଷ୍ଟିର ବିଭବଶାଳିନୀ ଓ ସୁଷମା ମଣ୍ଡିତ ରୂପବୈଭବ ଜୀବନ ଜଗତର ସତ୍ୟ ପ୍ରକାଶରେ ଯେପରି ଅକୁଣ୍ଠଚିତ, ସେହିପରି ରୀତିନୀତି ଆଦର୍ଶର ପରିଶୋଭନରେ ଲଳିତ, ମଧୁର, ରମଣୀୟ ଓ ମହକିତ। ସ୍ରଷ୍ଟାଙ୍କ ସୃଜନଶୀଳ ଭାବଭୂମିରେ ଉପନ୍ୟାସ ହେଉଛି ଭିତ୍ତିଭୂମି, ଭ୍ରମଣ କାହାଣୀ ପରିବ୍ୟାପ୍ତ ନୀଳାକାଶ ଓ ଗଳ୍ପ ସମୂହ ଉଜ୍ଜ୍ୱଳ ନକ୍ଷତ୍ରମାଳା। ଏହା ଥିଲା ଲେଖିକାଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ମନୁଷ୍ୟ ସ୍ୱର ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ମଣିଷ କଥା କୁହେ ଅନ୍ୟକୁ ଶୁଣାଇବା ପାଇଁ, କଥା ନ କହି ଭାବେ ନିଜକୁ ଶୁଣାଇବା ପାଇଁ। ଗୁଣୁ ଗୁଣୁ ସ୍ୱରଟିଏ ଦୋହରାଏ ନିଜ ମନ ବହଲାଇବା ପାଇଁ। ବିଚ୍ ବଜାରରେ ଆରୋହ ଅବରୋହର ଉଚ୍ଚ ସ୍ୱର ଛୁଟାଏ ପର ପାଇଁ। ଭୂଷା ଭୂଷା ବିଚ୍ ବଜାରରେ ଉଚ୍ଚ ସ୍ୱରରେ ଗାଇ ଗାଇ ଯାଏ, ଯିଏ ଶୁଣେ ସେ ବିରକ୍ତ ହୁଏ। ସବୁ କାମରେ ଗୋଟାଏ ନିୟମ ଶୃଙ୍ଖଳା ସ୍ଥାନକାଳ ଅଛି। ତମକୁ କେତେବେଳେ ନିଦ ମାଡ଼ିବ, ହାଇ ମାଡ଼ିବ, ଛିଙ୍କ ମାଡ଼ିବ କି ବାରିଆଡ଼କୁ ଯିବା ମାଡ଼ିବ, ଏହି କାର୍ଯ୍ୟଗୁଡ଼ିକ ଉପରେ ମଣିଷର ନିୟନ୍ତ୍ରଣ ନାହିଁ। ଏ କାର୍ଯ୍ୟଗୁଡ଼ିକ ଶାରୀରିକ, ତେଣୁ ଆକଟରେ ରଖିବା ବଡ଼ କଠିନ। କିନ୍ତୁ ଗୀତ ଗାଇବା ଗୋଟିଏ ଶାରୀରିକ କାମ ନୁହେଁ। ତମର ଇଚ୍ଛା ହେବ ପଡ଼ିଶା ଘର ପୋଡ଼ିଗଲା ବେଳେ ଗୀତ ଗାଇବାକୁ, ପର ପିଲା ବୁଡ଼ିଗଲା ବେଳେ ନାଚିବାକୁ, ତମେ ତାକୁ ରୋକି ପାରିବନି। ତେବେ ତ ତମେ ପାଗଳ, ନଇଲେ ଭାଣ୍ଡ। ଲୋକଟା ପାଗଳ ନଥିଲା, କାରଣ ଆଉ ସବୁ କାରବାର ସ୍ୱାଭାବିକ ଚାଲିଥିଲା। ରିକ୍ସା ଧରି ବାହାରିବ, ରିକ୍ସାରେ ହାୱା ଦେବ, ତେଲ ଦେବ, ପୋଛାପୋଛି କରିବ, ଛକ ଦୋକାନରେ କାଠ ବେଞ୍ଚ ଉପରେ ଧୀର ସ୍ଥିର ବସିବ, ଶାଳପତଳର ଥଣ୍ଡା ମାଛିବସା ଗୁଲୁଗୁଲା ଆଳୁଚପ ଖାଇବ। ମାଟିଆ ପଡ଼ିଥିବା ଧଳା 6 ଆଙ୍ଗୁଳି ଲମ୍ବର କାଚ ଗ୍ଲାସରେ ଥରକୁ ଥର ଗରମ ହୋଇ ଚିକିଟା ନାଲି ଗାମୁଛାରେ ଛଣା ହୋଇଥିବା ପିତାଳିଆ କଷାଳିଆ ଚାକୁ ସୁଡୁ ସୁଡୁ କରି ପିଇବ। ରିକ୍ସା ସିଟ୍ ତଳୁ ଜଡ଼ିମୁଣିରେ ରଖିଥିବା ପଇସା କାଢ଼ିବ, ହିସାବ କରି ଦୋକାନୀକୁ ପଇସା ବଢ଼ାଇଦେବ। ବିଡ଼ି ଲଗାଇବା ପାଇଁ ନିଆଁ ଟିକେ ନବ ଚୁଲାରୁ। ବିଡ଼ିଟା ନାଞ୍ଜ ଯାଏ ଜଳି ଜଳି ମୁଣ୍ଡି ହବା ଯାଏ ଆଖି ବୁଜି ଧୂଆଁ ଶୋଷାଡ଼ିବ। ଏସବୁ ସ୍ୱାଭାବିକ ଢଙ୍ଗରେ ଚାଲିବ। ଏ ପର୍ଯ୍ୟନ୍ତ ବଡ଼ ସୁଧାର, ସୁଶୀଳ, ନିର୍ମାୟା ଦିଶୁଥିବା ଲୋକଟା ବଡ଼ ଗୁମସୁମ।
କଥା ଭାଷା ନାହିଁ, ଚା ଦିଅ, ପଇସା ନିଅ, ଯେତିକି ଲୋଡ଼ା ସେତିକି। ଗୋଟାଏ ଭାବୁକ ଭଳି ଦିଶୁଥିବ। ମାତ୍ର ଯେମିତି ଝାଡ଼ିଝୁଡ଼ି ହୋଇ ରିକ୍ସା ପାଖକୁ ଯିବ, ପେଡେଲ ଉପରେ ପାଦ ରଖି ସିଟ୍ ଉପରେ ବସିବ, ହ୍ୟାଣ୍ଡେଲକୁ ଧରି ପେଡେଲ ମାରିବ, ଦେଖ ତାକୁ ଛାଡ଼ିବ ଗୀତର ସୁର, ସୁର ଉପରେ ସୁର, ଛୋଟିଆ ପାଟିରେ ନୁହେଁ, ତଣ୍ଟି ଫଟେଇ ଗଳା ଉପରେ ନେଳି ଶିରା ଫୁଟେଇ ସୁର ଛାଡ଼ିବ। ତାପରେ ପବନ ଭଳି ରିକ୍ସା ଉଡ଼େଇବ ମେନ୍ ରୋଡ଼ରେ। ଗୀତ ଚାଲିଥିବ, ତାଳଲୟ ଅନୁସାରେ ପେଡାଲ ଦାବୁଥିବ ଧୀରେ ପୁଣି କଷି କରି। ଆଜିକାଲିକା ଟିଭି ଗାୟଣମାନଙ୍କ ପରି ଗାଉ ଗାଉ ମୁଣ୍ଡକୁ ଥରେ ଏପାଖ ଆଉ ଥରେ ସେପାଖକୁ ନାଚୁଥିବ, ମୁଚୁକୁନ୍ଦ ହସ ହସୁଥିବ। ଗୀତର ଭାବ ଅନୁସାରେ ଟିଭି ଗାୟଣ ମାଇକ୍ଟା ବାଁ ହାତରୁ ନେଇ ଯେମିତି ଡାଁ ହାତ ହଲେଇ ଭାବମୁଦ୍ରା ଫୁଟାଇବାକୁ ଚେଷ୍ଟା କରନ୍ତି, ଭୂଷା ବି ସେମିତି ଡାହାଣ ହାତରୁ ହ୍ୟାଣ୍ଡେଲ ଛାଡ଼ିଦେଇ ଭାବଭଙ୍ଗୀ କରୁଥିବ। ବେଳେବେଳେ ଦି ହାତ ଛାଡ଼ି ସୁର ସାଥିରେ ପେଡାଲ ଦାବିଦେବ ଯେ ଧକ୍କା ଲଗେଇବ ଅନ୍ୟଠି। ବେହିଆଟା ନୁହେଁ, ଏଡ଼େ ଗାୟଣଟାଏ ଯଦି ଯାଉନୁ ପାଲା, ଦାସକାଠିଆ, ଓଡ଼ିଶୀ, ଶାସ୍ତ୍ରୀୟ, ରବୀନ୍ଦ୍ର ସଙ୍ଗୀତ ନହେଲେ ପପ୍ ମ୍ୟୁଜିକ୍ ଓସ୍ତାଦ ହବୁ। ରିକ୍ସା ଧରି ଗୀତ ଗାଇବୁ ଯଦି ତୋ ରିକ୍ସାରେ ବସିବ କିଏ? ଯିଏ ବସିବ ସେ ତୋଠୁ ବଳି ନିର୍ଲଜ ବେହିଆ ହୋଇଥିବ। ତେବେ ଏ ସହରରେ ଏତେ ବଡ଼ ବେହିଆ ପ୍ରାୟ ନାହାନ୍ତି, କାରଣ ତା ରିକ୍ସାରେ କେବେ କେହି ସବାର ବସିଥିବାର କେହି ଦେଖି ନାହାନ୍ତି। ଏହା ଥିଲା ଏହି ମନୁଷ୍ୟ ସ୍ୱର ଗଳ୍ପ ସଂକଳନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହିପରି ବିଭିନ୍ନ ବହି ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ବହି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.